ବର୍ତ୍ତମାନ ଆମେ ଆସି ପହଞ୍ଚିଥିଲୁ ଆମ ହୋଟେଲରୁ ପାଖାପାଖି 1ରୁ 2 କିଲୋମିଟର ଡିଷ୍ଟାନ୍ସରେ ଥିବା ପାତାଳେଶ୍ୱର କେଭ୍ ଟେମ୍ପଲ୍। ଏଟାକୁ ଯାହା ଦେଖିକି ଜଣାପଡ଼ୁଛି କି ଆମର ଯେମିତି ମନ୍ଦିର ଥାଏ, ପଥରକୁ ପଥର ଯୋଡ଼ିକି ଗଢ଼ାଯାଇଥାଏ, ଏଇଟା ଗୋଟେ ସିଙ୍ଗଲ ରକ୍, ତାକୁ କାଟିକି ବନେଇଛନ୍ତି ଏ ମନ୍ଦିରଟା। ତ ତେଣୁ ଗୋଟେ ଗୁମ୍ଫା ଟାଇପ୍ର, ଭିତରଟା ଗୋଟେ ଗୁମ୍ଫା ଟାଇପ୍ର ଜଣାପଡ଼ୁଛି। କୌଣସି ପ୍ରକାର ପିଲର ଯେଉଁ ଅଛି, କୌଣସି ପ୍ରକାର ଯୋଡ଼େଇ ନାହିଁ, କିଛି ନାହିଁ। ଗୋଟେ ସିଙ୍ଗଲ ପଥର, ତାକୁ କାଟିକି ବନେଇଛନ୍ତି। ଆଉ ଯେହେତୁ ପାତାଳେଶ୍ୱର ନାଁ ରଖିଛନ୍ତି, ସେଥିରୁ ଜାଣିପାରୁଥିବେ କି ମନ୍ଦିରଟା ଶିବଙ୍କର କିଛି, ହଁ, ଶିବଙ୍କ ମନ୍ଦିର ହେଇଥିବ। ଏଠି ସାମ୍ନାରେ ବି ସେମିତି ଗୋଟେ ପଥରକୁ, ସିଙ୍ଗଲ ପଥର ବୋଧେ ଲାଗୁଛି, କାଟିକି ନନ୍ଦୀଙ୍କର ମୂର୍ତ୍ତିଟେ ଅଛି ଭିତରେ। ଯେହେତୁ ଭଗବାନ ଅଛନ୍ତି, ସେଠୁ ମୋବାଇଲ ଆଲାଉ କରିବେ କି ନାହିଁ, ତେଣୁ ଭିଡ଼ିଓ ଫିଡ଼ିଓ କିଛି ଉଠେଇଲେନି। ହଁ, ଏଗୁଡ଼ା ସବୁ ଗୁମ୍ଫା ଦେଖନ୍ତୁ, ଗୋଟେ ଗୋଟେ ଆମର ଯେମିତି ଖଣ୍ଡଗିରି ଅଛି ସେଇ ଟାଇପ୍ର। ଏଇଠି ଅଛି ନନ୍ଦୀଙ୍କର ମୂର୍ତ୍ତି। ସହରର ମଝାମଝି ଅଛି। ଯେଉଁ ହୋଟେଲରେ ଆମେ ରହିଛୁ ତା ପାଖରୁ ମାତ୍ର 1ରୁ 2 କିଲୋମିଟର। हमारी ने आजा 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 आजा।
ହଁ, ତାହେଲେ ଗୁମ୍ଫା ଦେଖିବା। ପୁରୁଣା ଗୁମ୍ଫା ଅଛି।
ହଁ। ଚାଲ, ସେ ଦେଖିବା କୁଆଡ଼େ ଯାଉଛି। ଚାଲ ତା ସାଙ୍ଗେ ସାଙ୍ଗେ, ତା ସାଙ୍ଗେ ସାଙ୍ଗେ ଚାଲ, କାଳେ ଝୁଣ୍ଟିବ।
ଗୋଟେ ଫଟୋ କାଢିବା।
ଏ ଯେଉଁ ବର ଗଛଟାକୁ ଦେଖନ୍ତୁ, ବର ଗଛ କି ଓସ୍ତ ଗଛ ଜାଣିନି, କିନ୍ତୁ ଯେଉଁ ଗଛ ବି ହଉ, ପାଖାପାଖି 100-150 ବର୍ଷର ଗଛ ପରିକା ଲାଗୁଛି। ତା ମୋଟେଇରୁ ଦେଖିକି, ମୋଟେଇ ପାଖାପାଖି 40 ଫୁଟ ଖଣ୍ଡ ହେବ ମିନିମମ୍, ତ 40ରୁ 50 ଫୁଟ ପରିକା ଲାଗୁଛି। ତାକୁ ଯଦି ଦେଖିବେ ତା ପେରିମିଟରଟା ବହୁତ ପୁରୁଣା ଗଛ ଲାଗୁଛି। 100 150 ବର୍ଷ, 150 ବର୍ଷ ତ ହେବ, ନହେଲେ ଏତେ ଓହଳ ଏମିତି ତ ହେବା କଥା ନୁହେଁ, ଟାଇମ୍ ଲାଗେ। ବଲି କୁଡି କୁଡି, ଆଚ୍ଛା ଆଚ୍ଛା, ଏପଟେ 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 ଚାଲ। ଧର ଧର, ଯିବା ବାବା, ଚାଲ।
ହଁ।
ଖେଳନ୍ତୁ ଖେଳନ୍ତୁ।
ହଁ।
ସେ ଖେଳିବ।
ପଡ଼ିବ ପଡ଼ିବ, ସେଠି ସେ ଓହ୍ଲେଇ ଜାଣିନି ସିଡ଼ି ଷ୍ଟେପ୍। ଚାଲ, ଓ ଦେଖିଲେ ପଡ଼ିଲା।
ଚାଲ ଆମେ ଯିବା, ଚାଲ ଚାଲ।
ଚାଲ।
ସେ ବରଗଛ ଇଏରେ ଖେଳିଥାନ୍ତୁ, ଯଦି ସେମିତିଆ ହେଇଥାନ୍ତା ମୁଁ କହିଥାନ୍ତି ଖେଳିବି।
ଚାଲ।
ଏଇଟା ବରଗଛ ଦେଖ। ମନ୍ଦିର ଶିବଙ୍କର।
ଚାଲ।
ଡେଇଁପଡ।
ଏ କୋଉ ଠାକୁର ଅଛନ୍ତି?
ନବଗ୍ରହ କି କଣ? ମାମା ହେଇଯାଅ, ମାମା ନମା ହେଇଯାଅ।
ହଁ, ହେଇଥାଇପାରେ ଶିବଲିଙ୍ଗ।
ପଛରେ ବି ହେଇଥିବ।
ପଡ଼ିବ ପଡ଼ିବ।
ହଁ, ମାଙ୍କର ମନ୍ଦିର ହେଇଥିବ। ରୁହ, ଆମେ ଗାଧୁଆ ପାଧୁଆ।
ଚାଲ।
ସେ ପଥରର ଆଖି।
ହଁ, ଚାଲ।
ଦେଖ।
ହଁ, ସେ ଲଗା ହେଇଛି, ସେ କରାହେଇଛି ସେମିତି।
ଇଏ ଗଛ ଗୋଟେ କେତେ ବର୍ଷର ହେଇଥିବ ଦେଖ।
ହେଲା, ସେମିତି ନଥାଏ କିନ୍ତୁ କରାହେଇଥାଏ ସେମିତି।
ଚମ୍ପା ଗଛକୁ ଦେଖ।
ହଁ।
ପୁରୁଣା ଚମ୍ପା।
କେତେ ବଡ଼ ଚମ୍ପା ଗଛ, ପୁରୁଣା ଗଛ ତ ନିହାତି ହେଇଥିବ।
ଏ ଦେଖିଲୁ ଦେଖିଲୁ, ଏଇଟା ଏଇଠି କଣ ଲେଖା ହେଇଛି? ଆଉ ପଢିକି ଯିବା।
ଆସ ଯିବା।